ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ଏହି ଅଭିଯାନ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଭୋଟରଙ୍କ ତଥ୍ୟ ଯାଞ୍ଚ ଏବଂ ଅଦ୍ୟତନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଥିବା ବେଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ସମଗ୍ର ଓଡ଼ିଶାରେ ଘରକୁ ଘର ବୁଲି ଯାଞ୍ଚ କାମ ଆରମ୍ଭ କରିଛନ୍ତି ବୁଥ୍ ଲେବୁଲ ଅଫିସର ବା ବିଏଲ୍ଓ। ସେମାନେ ଭୋଟରକୁ ଏନୁମେରେସନ ଫର୍ମ ବଣ୍ଟନ କରିବେ ଓ ଫର୍ମ ପୂରଣରେ ସହାୟତା କରିବେ ଏବଂ ପୂରଣ ହୋଇଥିବା ଫର୍ମକୁ ସଂଗ୍ରହ କରିବେ। ରାଜ୍ୟର ପ୍ରାୟ 3 କୋଟି 33 ଲକ୍ଷରୁ ଅଧିକ ଭୋଟର ଏହି ପ୍ରକ୍ରିୟାରେ ସାମିଲ ହେବେ। ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ, ସ୍ଥାନାନ୍ତରିତ ଓ ମୃତ ଭୋଟରଙ୍କ ସୂଚନା ଅଦ୍ୟତନ ଏବଂ ଯୋଗ୍ୟ ନୂଆ ଭୋଟରଙ୍କୁ ଅନ୍ତର୍ଭୁକ୍ତ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଚାଲିଛି। ସେହିପରି ଜୁନ୍ 28 ତାରିଖ ସୁଦ୍ଧା ମତଦାନ କେନ୍ଦ୍ରଗୁଡ଼ିକର ପୁନର୍ବିନ୍ୟାସ ଏବଂ ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ କରାଯିବ। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲର ସମୟସୀମା ରହିଥିବା ବେଳେ ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଆପତ୍ତିର ହେବ ସମାଧାନ। ରାଜ୍ୟରେ ପ୍ରାୟ 45,000 ବିଏଲ୍ଓ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ ନିର୍ବାଚନ ବିଭାଗ ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୋଗ୍ୟ ଭୋଟର ଯେପରି ତାଲିକାରୁ ବାଦ୍ ନ ପଡ଼ନ୍ତି ଏବଂ କୌଣସି ଅଯୋଗ୍ୟ ବ୍ୟକ୍ତି ଯେପରି ତାଲିକାରେ ସ୍ଥାନ ନ ପାଆନ୍ତି, ସେଥିପାଇଁ ସତର୍କତାର ସହ କାମ କରାଯିବ ବୋଲି କହିଛନ୍ତି ସିଇଓ ଶ୍ରୀ ଗୋପାଳନ। ସେହିପରି ଭୋଟର ଚାହିଁଲେ ନିର୍ବାଚନ ଆୟୋଗଙ୍କ ସରକାରୀ ୱେବସାଇଟ୍ରୁ ଏହି ଫର୍ମ ଡାଉନଲୋଡ୍ କରିପାରିବେ ଏବଂ ପୂରଣ କରିସାରି ସେହି ପୋର୍ଟାଲରେ ହିଁ ପୁଣି ଥରେ ଅପଲୋଡ୍ କରିପାରିବେ। ସେହିପରି ଗ୍ରାଉଣ୍ଡରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ବିଏଲ୍ଓଙ୍କୁ ସୁରକ୍ଷା ଯୋଗାଇବ ପୋଲିସ, ସେଥିପାଇଁ ସମସ୍ତ ଜିଲ୍ଲାର ମୁଖ୍ୟଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସିଇଓ। ତେଣୁ ଆପଣଙ୍କ ଅଞ୍ଚଳକୁ ବିଏଲ୍ଓ ଆସିଲେ ଆବଶ୍ୟକୀୟ ତଥ୍ୟ ଓ ଦଲିଲ ପ୍ରଦାନ କରି ସହଯୋଗ କରନ୍ତୁ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏସ୍ଆଇଆର୍ ଅଭିଯାନ ରାଜ୍ୟର ଭୋଟର ତାଲିକାକୁ ଅଧିକ ସଠିକ୍ ଓ ନିର୍ଭୁଲ କରିବାରେ ସହାୟକ ହେବ ବୋଲି କହିଛନ୍ତି ସରକାର। Bureau report, Odisha Bhaskar.